ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 20 ଜୁନ 2021, ପୁନରାବୃତ୍ତି 22/4/88। ମହାବାକ୍ୟର ସାରାଂଶ: ସାହସର ପ୍ରଥମ ପାଦ ସମର୍ପଣତା। ବ୍ରହ୍ମା ବାବାଙ୍କ ଜୀବନ କାହାଣୀ। ଆଜି ସ୍ନେହର ସାଗର ବାପଦାଦା ନିଜର ସ୍ନେହୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ସ୍ନେହୀ ଆତ୍ମାଙ୍କର ଗୋଟିଏ ଲଗନ ବା ଗୋଟିଏ ଶ୍ରେଷ୍ଠ ସଂକଳ୍ପ ରହିଛି ଯେ ଆମେ ସମସ୍ତେ ବାବାଙ୍କ ସମାନ ହେବୁ ଏବଂ ବାବାଙ୍କ ସ୍ନେହରେ ସମାହିତ ହୋଇଯିବୁ। ତେବେ ସ୍ନେହରେ ସମାହିତ ହେବା ଅର୍ଥାତ୍ ବାବାଙ୍କ ସମାନ ହେବା। ସମସ୍ତଙ୍କ ହୃଦୟରେ ଏହି ଦୃଢ଼ ସଂକଳ୍ପ ରହିଛି ଯେ ଆମକୁ ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ହେଉଥିବା ସ୍ନେହ, ଶକ୍ତିଶାଳୀ ପାଳନା ଏବଂ ଅସରନ୍ତି ଅବିନାଶୀ ସମ୍ପତ୍ତିଗୁଡ଼ିକର ପ୍ରତିଦାନ ନିଶ୍ଚିତ ଦେବାକୁ ହେବ। ତେବେ ପ୍ରତିଦାନରେ କ'ଣ ସବୁ ଦେବ? କେବଳ ହୃଦୟର ସ୍ନେହ ବ୍ୟତୀତ ତୁମମାନଙ୍କ ନିକଟରେ ଆଉ ଅଛି ବା କ'ଣ? ଆଉ ଯାହା କିଛି ବି ଅଛି, ତାହା ତ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଜିନିଷ ହିଁ ଅଛି, ତାକୁ ବା କ'ଣ ଦେବ? ତେବେ ବାବାଙ୍କ ସମାନ ହୋଇଯିବା, ଏହା ହିଁ ହେଉଛି ପ୍ରତିଦାନ ଦେବା, ଯାହାକୁ ସମସ୍ତେ ଦେଇପାରିବେ। ବାପଦାଦା ଦେଖୁଥିଲେ ଯେ ଆଜିକାଲି ସମସ୍ତଙ୍କ ହୃଦୟରେ ବିଶେଷ ଭାବରେ ବ୍ରହ୍ମା ବାବାଙ୍କର ସ୍ମୃତି ଅଧିକ ଜାଗ୍ରତ ଅବସ୍ଥାରେ ରହିଛି। ସ୍ମୃତି ଶରୀରର ନୁହେଁ, କିନ୍ତୁ ତାଙ୍କର ଚରିତ୍ରର ବା ବିଶେଷତା ଗୁଡ଼ିକର ହିଁ ସ୍ମୃତି ଆସୁଛି। କାହିଁକି ନା ଅଲୌକିକ ବ୍ରାହ୍ମଣ ଜୀବନ ଜ୍ଞାନ ସ୍ୱରୂପ ଜୀବନ ଏବଂ ଜ୍ଞାନ ସ୍ୱରୂପ ହୋଇଥିବା କାରଣରୁ ଦେହର ସ୍ମୃତି ମଧ୍ୟ ଦୁଃଖର ଅନୁଭୂତି କରାଇପାରିବ ନାହିଁ। ଅଜ୍ଞାନୀ ଜୀବନରେ ଯଦି କାହାକୁ ବି ମନେ ପକାଇବ, ତେବେ ତାଙ୍କର ଦେହ ହିଁ ସମ୍ମୁଖକୁ ଆସିବ ଏବଂ ଦେହର ସମ୍ବନ୍ଧ କାରଣରୁ ଦୁଃଖର ଅନୁଭୂତି ହେବ। କିନ୍ତୁ ତୁମେ ବ୍ରାହ୍ମଣ ପିଲାମାନଙ୍କୁ ବାବାଙ୍କର ସ୍ମୃତି ଆସିବା ମାତ୍ରକେ ସମର୍ଥି ଆସିଯାଉଛି ଯେ ମୋତେ ବି ବାବାଙ୍କ ସମାନ ହେବାକୁ ପଡ଼ିବ। ତେଣୁ ଅଲୌକିକ ପିତାଙ୍କର ସ୍ମୃତି ସମର୍ଥି ଅର୍ଥାତ୍ ଶକ୍ତି ମଧ୍ୟ ପ୍ରଦାନ କରୁଛି। ଚାହେଁ କେହି କେହି ସନ୍ତାନ ହୃଦୟର ସ୍ନେହକୁ ନୟନର ମୋତି ଦ୍ୱାରା ମଧ୍ୟ ପ୍ରକଟ କରିଥାନ୍ତି, କିନ୍ତୁ ତାହା ଦୁଃଖର ଅଶ୍ରୁ ନୁହେଁ କିମ୍ବା ବିୟୋଗର ଅଶ୍ରୁ ନୁହେଁ, ବରଂ ସ୍ନେହର ମୋତି ଅଟେ, ହୃଦୟର ମିଳନର ସ୍ନେହ ଅଟେ। ସେମାନେ ବିୟୋଗୀ ନୁହନ୍ତି, କିନ୍ତୁ ରାଜଯୋଗୀ ଅଟନ୍ତି। କାହିଁକି ନା ହୃଦୟର ସଚ୍ଚା ସ୍ନେହ ଶକ୍ତି ପ୍ରଦାନ କରିଥାଏ, ଯାହାକି ଶୀଘ୍ରରୁ ଶୀଘ୍ର ମୁଁ ପ୍ରଥମେ ବାବାଙ୍କର ସ୍ନେହର ପ୍ରତିଦାନ ଦେବି ଏବଂ ପ୍ରତିଦାନ ଦେବା ଅର୍ଥାତ୍ ସମାନ ହେବା, ଏହି ବିଧି ଦ୍ୱାରା ହିଁ ଆମର ସ୍ନେହୀ ବାପଦାଦାଙ୍କ ସାଥିରେ ମିଠା ଘର ଶାନ୍ତିଧାମକୁ ପ୍ରତ୍ୟାବର୍ତ୍ତନ କରିବା, ଅର୍ଥାତ୍ ଏକାଠି ସାଥୀ ହୋଇ ଘରକୁ ଫେରିବା। ତେଣୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବାକୁ ହେବ ଏବଂ ପ୍ରତିଦାନ ମଧ୍ୟ ଦେବାକୁ ହେବ। ସେଥିପାଇଁ ତୁମମାନଙ୍କର ସ୍ନେହ ବା ମନେ ପକାଇବା ଦୁନିଆଠାରୁ ନ୍ୟାରା ଅର୍ଥାତ୍ ଅଲଗା କରିଥାଏ ଏବଂ ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ କରିଥାଏ। ତେଣୁ ବାପଦାଦା ପିଲାମାନଙ୍କର ସମର୍ଥ ହେବାର ସଂକଳ୍ପକୁ ଏବଂ ସମାନ ହେବାର ଉମଙ୍ଗ ଉତ୍ସାହକୁ ମଧ୍ୟ ଦେଖୁଥିଲେ ଏବଂ ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକୁ ମଧ୍ୟ ଦେଖୁଥିଲେ। ଯଦି ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକର ବର୍ଣ୍ଣନା କରାଯିବ, ତେବେ କେତେ ହୋଇଯିବ, କାହିଁକି ନା ତାଙ୍କର ପ୍ରତ୍ୟେକ ପାଦରେ ବିଶେଷତା ଭରି ରହିଥିଲା। ସଂକଳ୍ପରେ ମଧ୍ୟ ସମସ୍ତଙ୍କୁ ବିଶେଷ ଆତ୍ମା ରୂପରେ ତିଆରି କରିବାର ଉମଙ୍ଗ ଉତ୍ସାହ ସବୁ ସମୟରେ ରହୁଥିଲା। ନିଜର ମନର ବୃତ୍ତି ଦ୍ୱାରା ପ୍ରତ୍ୟେକ ଆତ୍ମାଙ୍କ ଭିତରେ ଉମଙ୍ଗ ଉତ୍ସାହ ଭରିବାର ବିଶେଷତା ସଦାସର୍ବଦା ପ୍ରତ୍ୟକ୍ଷ ରୂପରେ ତୁମେମାନେ ଦେଖିଛ। ବାଣୀ ଦ୍ୱାରା ସାହସ ଭରୁଥିବା, ନିରାଶାବାଦୀଙ୍କୁ ଆଶାବାଦୀ କରୁଥିବା, ନିର୍ବଳ ଆତ୍ମାଙ୍କୁ ଉଡ଼ିବାର ବିଧି ଦ୍ୱାରା ଉଡ଼ାଉଥିବା, ସେବା କରିବାର ଯୋଗ୍ୟ କରୁଥିବା ପ୍ରତ୍ୟେକ ବାଣୀ ଅମୂଲ୍ୟ, ମଧୁର ଏବଂ ଯୁକ୍ତିଯୁକ୍ତ ଥିଲା। ସେହିଭଳି କର୍ମ କରିବାରେ ମଧ୍ୟ ପ୍ରତ୍ୟେକ କର୍ମରେ ସାଥୀ ହୋଇ ପିଲାମାନଙ୍କୁ କର୍ମଯୋଗୀ କରୁଥିଲେ। କେବଳ ସାକ୍ଷୀ ଦ୍ରଷ୍ଟା ହେଉନଥିଲେ, କିନ୍ତୁ ସ୍ଥୂଳ କର୍ମର ମହତ୍ତ୍ୱକୁ ଅନୁଭବ କରାଇବା ପାଇଁ କର୍ମରେ ମଧ୍ୟ ସାଥୀ ହେଉଥିଲେ। ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ପିଲାମାନେ ଆପେ ଆପେ କରିବେ। ଏହି ଶିକ୍ଷାକୁ ସର୍ବଦା ନିଜେ କର୍ମ କରି ପିଲାମାନଙ୍କୁ ଶିଖାଉଥିଲେ। ସମ୍ବନ୍ଧ ସମ୍ପର୍କରେ ମଧ୍ୟ ଛୋଟ ପିଲା ସହିତ ନିଜେ ଛୋଟ ପିଲାଙ୍କ ଭଳି ହୋଇ ସେମାନଙ୍କୁ ଖୁସି କରୁଥିଲେ। ବାନପ୍ରସ୍ଥୀମାନଙ୍କୁ ମଧ୍ୟ ନିଜର ବାନପ୍ରସ୍ଥୀ ସ୍ୱରୂପ ଦ୍ୱାରା ଅନୁଭବୀ ହୋଇ ସମ୍ବନ୍ଧ ସମ୍ପର୍କ ଆଧାରରେ ସର୍ବଦା ଉମଙ୍ଗ ଉତ୍ସାହରେ ଆଣୁଥିଲେ। ବାଳକମାନଙ୍କ ସହିତ ବାଳକ, ଯୁବକମାନଙ୍କ ସହିତ ଯୁବକ ଏବଂ ବୟସ୍କମାନଙ୍କ ସହିତ ବୟସ୍କ ରୂପଧାରୀ ହୋଇ ସର୍ବଦା ଆଗକୁ ବଢ଼ାଉଥିଲେ। ସର୍ବଦା ନିଜର ସମ୍ବନ୍ଧ ସମ୍ପର୍କ ଦ୍ୱାରା ସମସ୍ତଙ୍କୁ ଆପଣାର ପଣିଆର ଅନୁଭବ କରାଉଥିଲେ। ଛୋଟ ପିଲାଟିଏ ମଧ୍ୟ କହୁଥିଲା ଯେ ବାବା ମୋତେ ଯେତିକି ସ୍ନେହ କରୁଛନ୍ତି, ସେତିକି ଆଉ କାହାକୁ କରୁନାହାନ୍ତି। ତେଣୁ ପ୍ରତ୍ୟେକଙ୍କୁ ଏତେ ସ୍ନେହ ଦେଉଥିଲେ, ଯାହାକି ସମସ୍ତେ ଭାବୁଥିଲେ ଯେ ବାବା ମୋର ହିଁ ଅଟନ୍ତି। ଏହା ଥିଲା ତାଙ୍କର ସମ୍ବନ୍ଧ ସମ୍ପର୍କର ବିଶେଷତା। ଦେଖିବା ସମୟରେ ପ୍ରତ୍ୟେକ ଆତ୍ମାର ଗୁଣକୁ ବା ବିଶେଷତାକୁ ଦେଖୁଥିଲେ। ଭାବିବା କ୍ଷେତ୍ରରେ ଏକଥା ଜାଣିଥିଲେ ମଧ୍ୟ ଯେ ଇଏ ଶେଷ ନମ୍ବରର ଦାନା ବା ଆତ୍ମା, ପୁଣି ବି ଏହିଭଳି ଆତ୍ମାମାନଙ୍କ ପ୍ରତି ଆଗକୁ ବଢ଼ାଇବାର ଶୁଭଚିନ୍ତକ ଥିଲେ। ଏହିଭଳି ବିଶେଷତା ଗୁଡ଼ିକୁ ମଧ୍ୟ ସବୁ ପିଲା ଅନୁଭବ କରିଛନ୍ତି। ତେବେ ଏହି ସମସ୍ତ କଥାରେ ସମାନ ହେବା ଅର୍ଥାତ୍ ଫଲୋ ଫାଦର କରିବା। ତେଣୁ ଏହିଭଳି ଫଲୋ କରିବା ଅର୍ଥାତ୍ ଅନୁକରଣ କରିବା କୌଣସି ମୁସ୍କିଲ କଥା କି? ଏହାକୁ ହିଁ ସ୍ନେହ ଦେବା ବା ପ୍ରତିଦାନ ଦେବା କୁହାଯାଏ। ତେଣୁ ବାପଦାଦା ଦେଖୁଥିଲେ ଯେ ଏବେ ପର୍ଯ୍ୟନ୍ତ ସନ୍ତାନମାନେ ସ୍ନେହର ପ୍ରତିଦାନ କେତେ ଦେଇଛନ୍ତି। ଏମିତି ତ ସମସ୍ତଙ୍କ ଭିତରେ ଲକ୍ଷ୍ୟ ରହିଛି, କିନ୍ତୁ ପ୍ରତ୍ୟକ୍ଷ ଜୀବନରେ କରି ଦେଖାଇବାରେ ହିଁ ନମ୍ବର ମିଳିଥାଏ। ସମସ୍ତେ ତ ନମ୍ବର 1 ହେବାକୁ ଚାହୁଁଛନ୍ତି, 2 ବା 3 ନମ୍ବର ହେବାକୁ କେହି ବି ପସନ୍ଦ କରିବେ ନାହିଁ। ଏହା ମଧ୍ୟ ବହୁତ ଭଲ ଶକ୍ତିଶାଳୀ ଲକ୍ଷ୍ୟ ଅଟେ, କିନ୍ତୁ ଲକ୍ଷ୍ୟ ସହିତ ଲକ୍ଷଣକୁ ସମାନ କରିବା ହିଁ ବାବାଙ୍କ ସମାନ ହେବା। ଏଥିପାଇଁ ବ୍ରହ୍ମା ବାବା ସାହସର ସହିତ ପ୍ରଥମେ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ, କେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଦ୍ୱାରା ଆରମ୍ଭ ସମୟରୁ ହିଁ ନିଜକୁ ପଦ୍ମାପଦମ ଭାଗ୍ୟବାନ ଆତ୍ମା ଅନୁଭବ କରୁଥିଲେ। ତେବେ ସାହସର ସେହି ପ୍ରଥମ ପାଦଟି ଥିଲା ସବୁ କଥାରେ ସମର୍ପଣତା, ଅର୍ଥାତ୍ ସବୁକିଛି ଅର୍ପଣ କରିଦେଇଥିଲେ। କିଛି ବି ଭାବିନଥିଲେ ଯେ କ'ଣ ହେବ, କିପରି ହେବ। ଗୋଟିଏ ସେକେଣ୍ଡରେ ଶିବ ବାବାଙ୍କର ଶ୍ରେଷ୍ଠ ମତ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ ବ୍ରହ୍ମା ବାବା କର୍ମ କରିଥିଲେ, ଅର୍ଥାତ୍ ପାଦ ପକାଇଥିଲେ। ଏହାକୁ ହିଁ କୁହାଯାଏ ସାହସର ପ୍ରଥମ ପାଦ। ଶରୀରକୁ ମଧ୍ୟ ସମର୍ପଣ କରିଥିଲେ, ମନକୁ ମଧ୍ୟ ସର୍ବଦା ମନ୍ମନା ଭାବର ବିଧି ଦ୍ୱାରା ସିଦ୍ଧି ସ୍ୱରୂପ କରିଥିଲେ। ସେଥିପାଇଁ ତାଙ୍କର ମନ ଅର୍ଥାତ୍ ପ୍ରତ୍ୟେକ ସଂକଳ୍ପ ସିଦ୍ଧି ଅର୍ଥାତ୍ ସଫଳତା ସ୍ୱରୂପ ହୋଇଯାଇଥିଲା। ଧନକୁ ମଧ୍ୟ ଭବିଷ୍ୟତ ବିଷୟରେ ଚିନ୍ତା ନକରି ନିଶ୍ଚିନ୍ତ ହୋଇ ସମର୍ପିତ କରିଦେଇଥିଲେ, କାହିଁକି ନା ତାଙ୍କ ଭିତରେ ଏହି ନିଶ୍ଚୟ ଥିଲା ଯେ ଏହା ଦେବା ନୁହେଁ, ବରଂ ପଦ୍ମା ପଦମ ଗୁଣ ନେବା ଅଟେ। ସେହିଭଳି ନିଜର ସମ୍ବନ୍ଧକୁ ମଧ୍ୟ ସମର୍ପଣ କରିଥିଲେ, ଅର୍ଥାତ୍ ଲୌକିକକୁ ଅଲୌକିକ ସମ୍ବନ୍ଧରେ ପରିବର୍ତ୍ତନ କରିଥିଲେ। କାହାକୁ ବି ଛାଡ଼ି ଦେଇନଥିଲେ, କିନ୍ତୁ ସମସ୍ତଙ୍କର କଲ୍ୟାଣ କରିଥିଲେ, ପରିବର୍ତ୍ତନ କରିଥିଲେ। ମୁଁ ପଣିଆର ବୁଦ୍ଧିକୁ, ଅଭିମାନଯୁକ୍ତ ବୁଦ୍ଧିକୁ ସମର୍ପଣ କରିଦେଇଥିଲେ, ଯାହାଦ୍ୱାରା ଶରୀରରେ, ମନରେ ଏବଂ ବୁଦ୍ଧିରେ ସର୍ବଦା ନିର୍ମଳ, ଶୀତଳ ଏବଂ ସୁଖଦାୟୀ ହୋଇଗଲେ। ଲୌକିକ ପରିବାରଠାରୁ ବା ଦୁନିଆର ଆତ୍ମାମାନଙ୍କ ଠାରୁ ଯେପରି ବି ପରିସ୍ଥିତି ଆସୁଥିଲା, କିନ୍ତୁ ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ କେବେ ବି ସଂଶୟର ସୂକ୍ଷ୍ମ ସ୍ୱରୂପ ସଂକଳ୍ପ ମାତ୍ରରେ ମଧ୍ୟ ହଲଚଲ ହେଉନଥିଲେ। ବ୍ରହ୍ମା ବାବାଙ୍କର ବିଶେଷ ଭାବରେ ଏହିସବୁ କଥାରେ ହିଁ ଚମତ୍କାରିତା ଥିଲା, ଯେଉଁଥିପାଇଁ ତୁମ ସମସ୍ତଙ୍କ ସମ୍ମୁଖରେ ସାକାର ରୂପରେ ବ୍ରହ୍ମା ବାବା ଦୃଷ୍ଟାନ୍ତ ହୋଇଗଲେ। କିନ୍ତୁ ବ୍ରହ୍ମାଙ୍କ ସମ୍ମୁଖରେ କେହି ବି ସାକାରରେ ଦୃଷ୍ଟାନ୍ତ ରୂପରେ ନଥିଲେ। କେବଳ ବାବାଙ୍କର ଶ୍ରୀମତର ଆଧାର ଏବଂ ଅଟଳ ନିଶ୍ଚୟ ଥିଲା। ତେଣୁ ତୁମମାନଙ୍କ ପାଇଁ ତ ବହୁତ ସହଜ ଅଟେ ଏବଂ ଯିଏ ଯେତିକି ପଛରେ ଆସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକ ସହଜ, କାହିଁକି ନା ଅନେକ ଆତ୍ମାଙ୍କର ପରିବର୍ତ୍ତନର ଶ୍ରେଷ୍ଠ ଜୀବନ ତୁମମାନଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ରୂପରେ ରହିଛି। ଏହିଭଳି କରିବାର ଅଛି ବା ହେବାର ଅଛି, ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। ସେଥିପାଇଁ ତୁମମାନଙ୍କ ଭିତରେ କାହିଁକି କ'ଣର ପ୍ରଶ୍ନ ଉଠିବାର କୌଣସି ସୁଯୋଗ ନାହିଁ, କାରଣ ସବୁକିଛି ସମ୍ମୁଖରେ ଦେଖିପାରୁଛ। କିନ୍ତୁ ବ୍ରହ୍ମାଙ୍କ ଭିତରେ ପ୍ରଶ୍ନ ଉଠିବାର ସୁଯୋଗ ଥିଲା, କ'ଣ କରିବାକୁ ପଡ଼ିବ, ଆଗକୁ କ'ଣ ହେବ, ଠିକ୍ କରୁଛି କି ଭୁଲ କରୁଛି, ଏହିଭଳି ସଂକଳ୍ପ ଉଠିବାର ସମ୍ଭାବନା ଥିଲା। କିନ୍ତୁ ସେହି ସମ୍ଭାବନାକୁ ମଧ୍ୟ ସେ ଅସମ୍ଭବ କରିଦେଇଥିଲେ। ଏକ ବଳ ଏକ ଭରସା, ଏହି ଆଧାରରେ ନିଶ୍ଚୟ ବୁଦ୍ଧି ନମ୍ବର 1 ବିଜୟୀ ହୋଇଗଲେ। ଏହିଭଳି ସମର୍ପଣତା କାରଣରୁ ତାଙ୍କର ବୁଦ୍ଧି ସର୍ବଦା ହାଲକା ରହୁଥିଲା। ବୁଦ୍ଧି ଉପରେ କୌଣସି ବୋଝ ନଥିଲା। ମନ ନିଶ୍ଚିନ୍ତ ରହୁଥିଲା। ଚେହେରାରେ ସର୍ବଦା ଚିନ୍ତାମୁକ୍ତ ରାଜାର ଲକ୍ଷଣ ସ୍ପଷ୍ଟ ରୂପରେ ଦେଖାଯାଉଥିଲା। 350 ଜଣ ପିଲା ଏକାଠି ରହୁଥିଲେ, କିନ୍ତୁ ଖାଇବା ପାଇଁ ଅଟା ନାହିଁ। ପୁଣି ବି ଯଥା ସମୟରେ ପିଲାମାନଙ୍କ ଭୋଜନ ଦେବାକୁ ପଡ଼ିବ। ତେବେ ଚିନ୍ତା କର, ଏହିଭଳି ପରିସ୍ଥିତିରେ କେହି ନିଶ୍ଚିତ ରହିପାରିବ? ଗୋଟାଏ ବେଳେ ଖାଇବାର ଘଣ୍ଟା ବାଜିବ, କିନ୍ତୁ 11ଟା ବେଳ ପର୍ଯ୍ୟନ୍ତ ଅଟା ନାହିଁ। ଏଭଳି ପରିସ୍ଥିତିରେ କିଏ ନିଶ୍ଚିନ୍ତରେ ରହିପାରିବ? କିନ୍ତୁ ଏହିଭଳି ସ୍ଥିତିରେ ମଧ୍ୟ ହର୍ଷିତ ଅଚଳ ରହିଥିଲେ। ଭାବୁଥିଲେ ଏହା ଶିବ ବାବାଙ୍କର ଦାୟିତ୍ୱ, ମୋର ନୁହେଁ। ମୁଁ ମଧ୍ୟ ବାବାଙ୍କର ଏବଂ ଏହି ପିଲାମାନେ ମଧ୍ୟ ବାବାଙ୍କର। ମୁଁ କେବଳ ନିମିତ୍ତ। ଏହିଭଳି ନିଶ୍ଚୟ ଏବଂ ନିଶ୍ଚିତ ସ୍ଥିତିରେ କିଏ ରହିପାରିବ? ଯିଏ ମନ ବୁଦ୍ଧିରେ ସମର୍ପଣ ଆତ୍ମା ହୋଇଥିବ। ଯଦି ନିଜର ବୁଦ୍ଧି ଚଲେଇଥାନ୍ତେ ଯେ କିଏ ଜାଣେ ଏବେ କ'ଣ ହେବ, ସମସ୍ତଙ୍କୁ ଭୋକରେ ରହିବାକୁ ପଡ଼ିବ ନାହିଁ ତ, ଏମିତି ହେବ ନାହିଁ ତ, ସେମିତି ହେବ ନାହିଁ ତ, ଏହିଭଳି ବ୍ୟର୍ଥ ସଂକଳ୍ପ ଉଠିବାର ସୁଯୋଗ ଥିଲେ ମଧ୍ୟ ସମର୍ଥ ସଂକଳ୍ପ କରୁଥିଲେ ଯେ ବାବା ସର୍ବଦା ହିଁ ରକ୍ଷକ ଅଟନ୍ତି, କଲ୍ୟାଣକାରୀ ଅଟନ୍ତି। ଏହା ହିଁ ହେଉଛି ସମର୍ପଣତାର ବିଶେଷତା। ତେବେ ଯେପରି ବ୍ରହ୍ମା ବାବା ସମର୍ପଣ ହୋଇଯିବା କାରଣରୁ ସାହସ ରୂପକ ପାଦ ହିଁ ପ୍ରଥମେ ଉଠାଇଥିଲେ, ସେହିଭଳି ତୁମେମାନେ ମଧ୍ୟ ଫଲୋ ଫାଦର କର, ଅର୍ଥାତ୍ ନିଜର ପିତାଙ୍କୁ ଅନୁକରଣ କର। କାରଣ ନିଶ୍ଚୟର ବିଜୟ ନିଶ୍ଚିତ ଭାବରେ ହୋଇଥାଏ। ସେଥିପାଇଁ ସମୟ ଅନୁସାରେ ଅଟା ମଧ୍ୟ ଆସିଯାଇଥିଲା ଏବଂ ସମୟ ଅନୁସାରେ ଖାଇବା ଘଣ୍ଟି ମଧ୍ୟ ବାଜିଥିଲା ଏବଂ ସେ ପରୀକ୍ଷାରେ ପାସ୍ ହୋଇଗଲେ। ଏହାକୁ କୁହାଯାଏ ପ୍ରଶ୍ନବାଚକ ଚିହ୍ନର ତେଢ଼ା ରାସ୍ତାରେ ନଯାଇ ସର୍ବଦା କଲ୍ୟାଣର ବିନ୍ଦୁ ଲଗାଇବା, ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ। ଏହି ବିଧି ଦ୍ୱାରା ସହଜ ମଧ୍ୟ ହୋଇଯିବ ଏବଂ ସିଦ୍ଧି ଅର୍ଥାତ୍ ସଫଳତା ମଧ୍ୟ ମିଳିଯିବ। ତେଣୁ ଏହା ଥିଲା ବ୍ରହ୍ମା ବାବାଙ୍କର କମାଲ। ଆଜି କେବଳ ପ୍ରଥମ ଗୋଟିଏ ପାଦ ବିଷୟରେ ଶୁଣାଇଲି। ତେଣୁ ଚିନ୍ତା ରୂପକ ବୋଝ ଉଠାଇବାକୁ ମଧ୍ୟ ନିଶ୍ଚିନ୍ତ ହୋଇଯାଅ। ଏହାକୁ କୁହାଯାଏ ସ୍ନେହର ପ୍ରତିଦାନ ଦେବା। ଆଚ୍ଛା, ବରଦାନ: ସବୁ ରୂପରେ ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରି ସଚ୍ଚା ସ୍ନେହୀ ହୁଅ। ଯାହା ସହିତ ଅତି ସ୍ନେହ ଥାଏ, ସେହି ସ୍ନେହ କାରଣରୁ ସମସ୍ତଙ୍କୁ ଆଡ଼େଇ ଦେଇ ନିଜର ସବୁକିଛି ତାଙ୍କ ନିକଟରେ ଅର୍ପଣ କରିଦିଅନ୍ତି। ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ସ୍ନେହ ରହିଛି। ସେଥିପାଇଁ ସେ ନିଜର ସ୍ନେହୀ ସନ୍ତାନମାନଙ୍କୁ ସଦାକାଳ ପାଇଁ ସୁଖର ପ୍ରାପ୍ତି କରାଉଛନ୍ତି, ବାକି ସମସ୍ତଙ୍କୁ ମୁକ୍ତିଧାମରେ ବସାଇ ଦେଉଛନ୍ତି। ସେହିପରି ପିଲାମାନଙ୍କର ସ୍ନେହର ପ୍ରମାଣ ହେଲା ସବୁ ରୂପରେ ସବୁ ସମ୍ବନ୍ଧରେ ନିଜର ସବୁକିଛି ବାବାଙ୍କ ନିକଟରେ ଅର୍ପଣ କରିବା। ଯେଉଁଠାରେ ସ୍ନେହ ଅଛି ସେଠାରେ ଯୋଗ ଅଛି ଏବଂ ଯେଉଁଠାରେ ଯୋଗ ଅଛି ସେଠାରେ ସହଯୋଗ ମଧ୍ୟ ଅଛି। ସେମାନେ କୌଣସି ବି ସମ୍ପତ୍ତିକୁ ନିଜର ମନମତ ଆଧାରରେ ବ୍ୟର୍ଥରେ ନଷ୍ଟ କରିପାରିବେ ନାହିଁ। ସ୍ଲୋଗାନ: ସାକାରରେ କର୍ମ କରିବାରେ ବ୍ରହ୍ମା ବାବାଙ୍କୁ ଏବଂ ଅଶରୀରୀ ହେବାରେ ନିରାକାର ବାବାଙ୍କୁ ଅନୁକରଣ କର। ଓମ୍ ଶାନ୍ତି।